Good morning, students. Okay, welcome to the another video of genetics. Okay, so last class ରେ ଆମେ ଡିସ୍କସନ୍ କରିଥିଲେ କ'ଣ about back cross, okay, and test cross. Okay, so back cross ଆଉ ଟେଷ୍ଟ କ୍ରସ୍ କହିଥିଲି। ମେଣ୍ଡେଲ କ'ଣ ପାଇଁ ଏଟାକୁ କରିଥିଲେ ଯେ ସିଏ ଯେତିକ ବି ସବୁ ଯାକ F2 ଜେନେରେସନରେ ଯେତିକ ବି ଅଫସ୍ପ୍ରିଙ୍ଗ ଯାକ ସବୁ ଯାକ ଆସୁଥିଲା, ତ ସେ ଯେଉଁ ଅଫସ୍ପ୍ରିଙ୍ଗ ଯାକ ଯେଉଁ ଯାକ ଅଛନ୍ତି, ସେମାନେ ସବୁ ଯାକ ଆମର ହୋମୋଜାଇଗସ୍ ଫର୍ମରେ ଅଛନ୍ତି ନା ହେଟେରୋଜାଇଗସ୍ ଫର୍ମରେ ଅଛନ୍ତି, ସେ ସବୁ ଯାକ ଜାଣିବା ପାଇଁ ବୋଲି। କାହିଁକିନା ହୋମୋଜାଇଗସ୍ କି ହେଟେରୋଜାଇଗସ୍ ଫର୍ମରେ ଅଛନ୍ତି କି ନାହିଁ, ସେ ସବୁ ଯାକ ନ ଜାଣିଲା ଯାଏଁ ଆମେ ତା'ର କେଉଁଟା ଯେ ଜିନୋ ଟାଇପ୍ ଆମେ ଜାଣିପାରିବା ନାହିଁ, ହେଲା, ବା ଜିନୋଟାଇପିକ୍ ରେସିଓ ଆମକୁ ଜଣାପଡ଼ିବନି। ସୋ ଜିନୋଟାଇପିକ୍ ରେସିଓ ଜାଣିବା ପାଇଁ ବୋଲି କ'ଣ କରିବାର ଅଛି ଆମକୁ? ସେ ହୋମୋଜାଇଗସ୍ ନା ହେଟ୍ରୋଜାଇଗସ୍ରେ ଅଛି, ସେଇଟା ଜାଣିବାର ଅଛି। ଆଉ ଏଇଟା ଜାଣିବା ପାଇଁ ବୋଲି ସେ କ'ଣ କରିଥିଲେ ଯେ ଦୁଇ ପ୍ରକାର କ୍ରସ୍ କରିଥିଲେ। କିନ୍ତୁ ବ୍ୟାକ୍ କ୍ରସ୍ରେ ତାଙ୍କୁ ହେଲା କିଛି ବି ରିଜଲ୍ଟ ମିଳିନଥିଲା, ହେଲା, ଟେଷ୍ଟ କ୍ରସ୍ରେ ତାଙ୍କୁ ରିଜଲ୍ଟ ମିଳିଲା। ଓକେ, ତ ସେଥିପାଇଁ ବୋଲି କୁହାଯାଉଛି। ତ ଗୋଟେ ଅଫସ୍ପ୍ରିଙ୍ଗଟା ହୋମୋଜାଇଗସ୍ରେ ଅଛି ନା ହେଟ୍ରୋଜାଇଗସ୍ରେ ଅଛି କେମିତି ଜାଣିବ? ତ ତା ପାଇଁ ବୋଲି ଆମକୁ କ'ଣ କରିବାର ଅଛି ଯେ ସବୁବେଳେ ମନେ ରଖ, ଟେଷ୍ଟ କ୍ରସ୍ ହିଁ କରିବାର ଅଛି। ଓକେ, ହେଲା। ସୋ ଏତିକି ଡିସ୍କସନ୍ କରାହେଇଥିଲା ଲାଷ୍ଟ ଟାଇମ୍। ଓକେ, ଆଉ ଏ ଯାକ ସବୁ ଯାକ କହିଛେ ଟେଷ୍ଟ କ୍ରସ୍ରେ ଯେଉଁଟା ଅଛି mono hybrid test cross ratio, ହେଲା, 1:1, di hybrid test cross ratio, ହେଲା, 1:1:1:1, ହେଲା। ଏଇଟାକୁ ଭଲସେ ମନେ ରଖିଥିବ, ବିଟ୍ କୋଶ୍ଚିନ୍ ପାଇଁ ବୋଲି ଇମ୍ପୋର୍ଟାଣ୍ଟ, ହେଲା ନା? Mono hybrid test cross ratio, di hybrid test cross ratio, ଏସବୁ ଯାକ ବୁଝା ପଡ଼ୁଛି, ହେଲା। ଆଉ ଟେଷ୍ଟ କ୍ରସ୍ କେଉଁଟା, ହେଲା, ତ ତୁମକୁ ଇଏ ଯାକ ଟର୍ମ ଯାକ ଡିସ୍କସନ୍ ଟାଇମ୍ରେ ବି କହିଥିଲି ଥରେ, ହେଲା, ଯେ ତୁମକୁ ଡିଫରେଣ୍ଟ ଅପସନ୍ ଦେଇଥିବ, ହେଲା, ଆଉ ପଚାରିବ ତୁମକୁ which of the following is କ'ଣ ଅଛି ଟେଷ୍ଟ କ୍ରସ୍। ତ ତୁମକୁ ଡିଫରେଣ୍ଟ ଅପସନ୍ ଯାକ ଦେଇଥାଇପାରେ, capital T small t cross capital T capital T, capital T small t cross capital T small t, ହେଲା, capital T small t cross small t small t, ହେଲା, capital T capital T cross small t small t, ହେଲା, ଏ ଟାଇପ୍ର ଡିଫରେଣ୍ଟ ଅପସନ୍ ଦେଇଥାଇପାରେ, ହେଲା। ଆଉ ତୁମେ ପଚାରିବ ଯେ ହେଲା କ'ଣ ଯେ ଏମାନଙ୍କ ଭିତରୁ କେଉଁଟା ଆମର test cross? So test cross କେଉଁଟା ହେବ? F1 ସହିତ ହୋମୋଜାଇଗସ୍ ରିସେସିଭ୍, ହେଲା। ଓକେ, ତ ଏସବୁ ଜିନିଷ ଯାକ ମନେ ରଖିଥିବ, ତୁମକୁ ଡିଫରେଣ୍ଟ ବିଟ୍ କୋଶ୍ଚିନ୍ ପାଇଁ ବୋଲି ଏସବୁ ଯାକ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ୁଛି? ଓକେ, ଆଜି ଆମେ ଡିସ୍କସନ୍ କରିବା ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ। ଓକେ, କ'ଣ ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ? ଓକେ, ସୋ ଏ ଯେଉଁ ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ କ'ଣ? ସୋ ମେଣ୍ଡେଲ ତାଙ୍କେ ଯାହା ବି ସବୁ ଯାକ ଯେଉଁ ରୁଲ୍ସ ଯାକ ଦେଇଥିଲେ, ହେଲା, ତାଙ୍କର first law of inheritance, second law of inheritance, ମାନେ ଯେଉଁଟା law of segregation, law of independent assortment, ହେଲା, ଏ ସବୁ ଯାକୁ ସେ ହେଲା ପି ପ୍ଲାଣ୍ଟକୁ ଉପରେ ଏକ୍ସପେରିମେଣ୍ଟ କରିକି ଦେଇଥିଲେ। ଓକେ, ଯେଉଁଟା garden pea plant. So garden pea plant ଉପରେ ଏକ୍ସପେରିମେଣ୍ଟ କରିକି ସେ ତାଙ୍କର ଡିଫରେଣ୍ଟ ରୁଲ୍ସ ଯାକ ଦେଇଥିଲେ। ତ ଲ ଅଫ୍ ସେଗ୍ରିଗେସନରେ ସେ କ'ଣ କହିଲେ, ହେଲା, ଯେ ଏଲିଲି ଯାକ ଯେଉଁ ଯାକ ଅଛନ୍ତି, ସେମାନେ ଆମର କ'ଣ ହେବେ ଯେ ସେଗ୍ରିଗେଟ୍ ହେବେ ଆଉ କ'ଣ ଫର୍ମେସନ୍ କରିବେ? ଗେମେଟ୍। ଦେନ୍ ସେ ଗେମେଟ୍ ଯାକ ଏଗେନ୍ ଏସର୍ଟ ହେଇକରି ଆମର କ'ଣ ଯେ ଅଫସ୍ପ୍ରିଙ୍ଗ ଯାକ ଫର୍ମେସନ୍ କରୁଥିବେ। ଓକେ, ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟରେ ସେ କ'ଣ କହିଲେ? ଯଦି ଆମେ more than one character consider କରୁଛେ, ଦେନ୍ ସେ ଜାଗାରେ ଆମର କ'ଣ ହେଉଥିବ ଯେ each character independent dominant behaviour ସେ ଶୋ କରୁଥିବ, ବୁଝା ପଡ଼ୁଛି? ହେଲା। ଓକେ, ଆଉ ସେ ଜାଗାରେ ଆମର କେହି ବି କାହାକୁ ଏଫେକ୍ଟ କରୁନଥିବେ, ହେଲା। ଲ ଅଫ୍ ଡୋମିନାନ୍ସ କହିଥିଲେ, ହେଲା, ଲ ଅଫ୍ ପେୟାର୍ଡ ଫ୍ୟାକ୍ଟର କହିଥିଲେ। ତ ଏସବୁ ଯାକ ସେ ଯେଉଁ କହିଥିଲେ, ସେ କାହାକୁ ଅବଜର୍ଭ କରିକି କହିଥିଲେ? ପି ପ୍ଲାଣ୍ଟକୁ ଅବଜର୍ଭ କରିକି କହିଥିଲେ। ଓକେ, ବଟ୍ ଯେତେବେଳେ ହେଲା ମେଣ୍ଡେଲଙ୍କ ପରେ ଆଉ କିଛିଟା ସାଇଣ୍ଟିଷ୍ଟ ଯେତେବେଳେ ସେମ୍ ଆମର କେଉଁ ଯାକ ଯେ ରୁଲ୍ ଯାକ ଯେଉଁ ଅଛି, ଲ ଅଫ୍ ସେଗ୍ରିଗେସନ୍ ହଉ, ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ହଉ, ଲ ଅଫ୍ ଡୋମିନାନ୍ସ ହଉ, ହେଲା, ତ ଏସବୁକୁ ଯେତେବେଳେ ସେ କ'ଣ କଲେ, ହେଲା, ସେ ସାଇଣ୍ଟିଷ୍ଟ ମାନେ ଅନ୍ୟ ଡିଫରେଣ୍ଟ ସ୍ପେସିସ୍ ଅଫ୍ ପ୍ଲାଣ୍ଟ ଉପରେ ଯେତେବେଳେ ଆପ୍ଲାଏ କଲେ, ଦେନ୍ ସେ ଜାଗାରେ ସେମାନେ ଦେଖିଲେ କ'ଣ ଯେ ସେମାନେ କିଛିଟା other pattern of inheritance show କରୁଛନ୍ତି। ମାନେ ମେଣ୍ଡେଲ ଯେଉଁ ଭଳିଆ କହିଥିଲେ, ସେଭଳିଆ ସେମାନେ ଶୋ କରୁନାହାନ୍ତି। କିଛିଟା କ'ଣ ଯେ ଅଦର ପ୍ୟାଟର୍ନ, ହେଲା ନା, ବା କିଛି ଡିଫରେଣ୍ଟ ଟାଇପ୍ର ଇନହେରିଟାନ୍ସ ସେମାନେ ଶୋ କରୁଛନ୍ତି। ଓକେ, ତ ସେ ଯେଉଁ ଇନହେରିଟାନ୍ସ ପ୍ୟାଟର୍ନ ଯାକ ଯେଉଁ ଅଛି, ଯେହେତୁ ସେସବୁ ଯାକ ମେଣ୍ଡେଲଙ୍କ ପରେ ଡିସ୍କଭର ହେଇଥିଲା, ତ ସେଥିପାଇଁ ତାକୁ ଆମେ କ'ଣ ବୋଲି କହୁଛେ? ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ।
ବୁଝା ପଡ଼ୁଛି? Okay, so post Mendelian inheritance ମାନେ କହିଲେ କ'ଣ ହେଉଛି? ତ ଯେତେବେଳେ ଆମର କ'ଣ କରାହେଲା, ମେଣ୍ଡେଲଙ୍କର ପ୍ରିନ୍ସିପଲ୍ସକୁ ବା ମେଣ୍ଡେଲଙ୍କର ଲକୁ ହେଲା ଅଦର ପ୍ଲାଣ୍ଟ ଯାକ ଉପରେ ଆପ୍ଲାଏ କରାହେଲା, ଆପ୍ଲାଏ କରିକି ଯେତେବେଳେ ସେମାନଙ୍କୁ କ୍ରସ୍ କରାହେଲା, ଦେନ୍ ମେଣ୍ଡେଲ ଯେଉଁ ଭଳିଆ ପ୍ୟାଟର୍ନ ଅଫ୍ ଇନହେରିଟାନ୍ସ କହିଥିଲେ, ହେଲା, ସେମାନେ କିଛିଟା other patterns of inheritance show କରୁଛନ୍ତି, ହେଲା। ଓକେ, ତ ଯେହେତୁ ସେମାନେ କିଛି other patterns of inheritance show କରୁଛନ୍ତି ଆଉ ସେଇଟା ମେଣ୍ଡେଲଙ୍କ ପରେ ଡିସ୍କଭର ହେଇଛି, so that these are known as post Mendelian inheritance. Okay, or ଏ ଯାକକୁ ଏମିତି ବି କୁହାଯାଇପାରୁଛି deviations. Okay, deviations from Mendelian principles. Okay, ତ ମେଣ୍ଡେଲଙ୍କର ପ୍ରିନ୍ସିପଲ୍ସରେ ଏମାନେ କିଛିଟା କ'ଣ ଅଛି ଡେଭିଏସନ୍ ଶୋ କରୁଛନ୍ତି ବା କିଛିଟା ଅଦର କିଛି ପ୍ୟାଟର୍ନ ସେମାନେ ଶୋ କରୁଛନ୍ତି, ହେଲା। ତ ବହୁତ ଗୁଡ଼ିଏ ସେମିତି ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ ଯାକ ଅଛି ବା ଡିଫରେଣ୍ଟ ପ୍ୟାଟର୍ନସ୍ ଅଫ୍ ଇନହେରିଟାନ୍ସ ଅଛି। ଓକେ, ତା ଭିତରୁ ଆଜି ଫାଷ୍ଟ ଡିସ୍କସନ୍ କରିବା କେଉଁଟା ଆମର ଇନକମ୍ପ୍ଲିଟ୍ ଡୋମିନାନ୍ସ। ଓକେ, ତ ବହୁତ ଗୁଡ଼ିଏ ଡିଫରେଣ୍ଟ ଆମର ମେଣ୍ଡେଲିଆନ୍ ଇନ୍ ମାନେ ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ ଅଛି। ଓକେ, ସେ ଯେଉଁ ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ ଡିଫରେଣ୍ଟ ଅଛି, ତା ଭିତରେ ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା କେଉଁଟା? ଇନକମ୍ପ୍ଲିଟ୍ ଡୋମିନାନ୍ସ। ଓକେ, ଏଇଟା ସର୍ଟ ନୋଟ୍ ହେଲା। ତାପରେ ଯେତିକ ବି ଆସିବ ସବୁ ଯାକ ହେଉଛି ଗୋଟେ ଗୋଟେ ସର୍ଟ ନୋଟ୍ ଯାକ ସବୁ ଆମର ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ ଉପରେ ଆସିବ। ବୁଝା ପଡ଼ୁଛି? ହେଲା। ଓକେ, ମାନେ ବହୁତ ଗୁଡ଼ିଏ ଅଛି, ଇନକମ୍ପ୍ଲିଟ୍ ଡୋମିନାନ୍ସ ଅଛି, କୋ ଡୋମିନାନ୍ସ ଅଛି, ମଲ୍ଟିପୁଲ୍ ଏଲିଲିଜମ୍ ଅଛି। ଓକେ, ତ ଏଭଳିଆ ଡିଫରେଣ୍ଟ ଯାକ ଅଛି। ତ ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା ଇନକମ୍ପ୍ଲିଟ୍ ଡୋମିନାନ୍ସ। ଓକେ, ଦେଖ, ସୋ ହେଲା, ମେଣ୍ଡେଲ ଯେତେବେଳେ ବି ସବୁବେଳେ ପି ପ୍ଲାଣ୍ଟ ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ତ ମେଣ୍ଡେଲ ସବୁବେଳେ ଅବଜର୍ଭ କରିଥିଲେ କ'ଣ? କମ୍ପ୍ଲିଟ୍ ଡୋମିନାନ୍ସ ଉପରେ। ବୁଝା ପଡ଼ୁଛି? ତ ମେଣ୍ଡେଲ ସବୁବେଳେ କ'ଣ କରୁଥିଲେ? କମ୍ପ୍ଲିଟ୍ ଡୋମିନାନ୍ସ ଉପରେ ଅବଜର୍ଭ କରୁଥିଲେ। ତ ସେ କ'ଣ କରୁଥିଲେ? ଯଦି ଆମେ କ'ଣ କରିବା, ଟଲ୍ ପ୍ଲାଣ୍ଟକୁ କ୍ରସ୍ କରିବା କାହା ସହିତ? ଡ୍ୱାର୍ଫ ସହିତ, then in F1 generation a tall plant will be formed. Okay, so F1 generation ଆମର କ'ଣ ହେବ? ଗୋଟେ ଟଲ୍ ପ୍ଲାଣ୍ଟ ହିଁ ଫର୍ମେସନ୍ ହେବ। ତ ସେଇଥିପାଇଁ ବୋଲି ଟଲ୍ ହେଉଛି ପୁରାପୁରି ଡୋମିନାଣ୍ଟ। ଓକେ, ଯଦି ଆମେ ସିଡ୍ର କଲର୍କୁ ନେବା, ଓକେ, ତ ସିଡ୍ର କଲର୍ ଯଦି ଆମେ ନେବା କ'ଣ, ୟେଲୋ ନେବା, ଗ୍ରୀନ୍ ନେବା, ତ ସେ ଜାଗାରେ ଆମର କ'ଣ ହେବ? ୟେଲୋ କଲର୍ ଆସିବ ସେ ଜାଗାରେ। ଓକେ, ସିଡ୍ର ସେପ୍ ଯଦି ନେବା ରାଉଣ୍ଡ ହେଇକି ରିଙ୍କଲ୍, ତାମାନେ F1 ଜେନେରେସନ୍ରେ କ'ଣ ଆସିବ? ରାଉଣ୍ଡ ଆସିବ। ବୁଝା ପଡ଼ୁଛି? ତ ସେ ସବୁବେଳେ କ'ଣ କରୁଥିଲେ? ହେଲା, କମ୍ପ୍ଲିଟ୍ ଡୋମିନାନ୍ସ ହିଁ ଅବଜର୍ଭ କରୁଥିଲେ। ଓକେ, ହେଲେ ପଛେ କ'ଣ ହେଲା? କିଛିଟା ସାଇଣ୍ଟିଷ୍ଟ ଦେଖିଲେ କ'ଣ ହେଲା, କିଛିଟା ପ୍ଲାଣ୍ଟରେ ହେଲା କ'ଣ ହେଉଛି, ଯଦି ଆମେ କ'ଣ କରିବା, ଗୋଟେ କ୍ୟାରେକ୍ଟରକୁ ହେଲା ଆଉ ଗୋଟେ କ୍ୟାରେକ୍ଟର ସହିତ ଯଦି ଆମେ କ'ଣ କରିବା, କ୍ରସ୍ କରିବା, ହେଲା, then in the F1 generation, F1 generation ଆମର କ'ଣ ଏ ଦୁଇଟା ଯାକ କ୍ୟାରେକ୍ଟର କେବେ ବି ଏକ୍ସପ୍ରେସ୍ ହେଉନି। ହେଲା, କ'ଣ ହେଉଛି, ଏ ଯେଉଁ ଦୁଇଟା କ୍ୟାରେକ୍ଟର ଅଛି, ସେ ଦୁଇଟା କ୍ୟାରେକ୍ଟର ଆମର କ'ଣ ହେଉଛି, ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟରଟା ଏକ୍ସପ୍ରେସ୍ ହେଉଛି। ବୁଝା ପଡ଼ୁଛି? ହେଲା, ତ ନା ଏ କ୍ୟାରେକ୍ଟର ଏକ୍ସପ୍ରେସ୍ ହେଉଛି ନା ଏ କ୍ୟାରେକ୍ଟର ଏକ୍ସପ୍ରେସ୍ ହେଉଛି, କ'ଣ ହେଉଛି, ସେମାନଙ୍କର ଗୋଟେ ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟରଟା ଏକ୍ସପ୍ରେସ୍ ହେଉଛି। ବୁଝା ପଡ଼ୁଛି? ହେଲା, ହେଲେ ଏ ଯେଉଁ ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟରଟା ଯେଉଁ ଏକ୍ସପ୍ରେସ୍ ଯେଉଁ ହେଲା, ତା ମାନେ କଲେ ନା ଏ ଜାଗାରେ ଆମର କ'ଣ ହେଲା, ଏ କ୍ୟାରେକ୍ଟର କମ୍ପ୍ଲିଟଲି ଏକ୍ସପ୍ରେସ୍ ହେଲା ନା ଏ କ୍ୟାରେକ୍ଟର କମ୍ପ୍ଲିଟଲି ଏକ୍ସପ୍ରେସ୍ ହେଲା। ଓକେ, ତ ଯେହେତୁ ଏ ଜାଗାରେ କ'ଣ ହେଉଛି, ଏ ଦୁଇଟା ଯାକର ଇଣ୍ଟରମିଡ଼ିଏଟ୍ ଆସୁଛି, ତ ସେଇଥିପାଇଁ ବୋଲି ଏ ଜାଗାରେ କମ୍ପ୍ଲିଟ୍ ଡୋମିନାନ୍ସ ଏକ୍ସପ୍ରେସ୍ ହେଉନି। ବୁଝା ପଡ଼ୁଛି? ଆଉ ଯେହେତୁ କମ୍ପ୍ଲିଟ୍ ଡୋମିନାନ୍ସ ଏକ୍ସପ୍ରେସ୍ ହେଉନି, ହେଲା, ସୋ ଦ୍ୟାଟ୍‌କୁ ଆମେ କ'ଣ ବୋଲି କହିବା ଯେ ଇନକମ୍ପ୍ଲିଟ୍ ଡୋମିନାନ୍ସ। ଓକେ, ବୁଝା ପଡ଼ୁଛି? ସୋ ମେଣ୍ଡେଲ ସବୁବେଳେ କ'ଣ କରିଥିଲେ? କମ୍ପ୍ଲିଟ୍ ଡୋମିନାନ୍ସ ଅବଜର୍ଭ କରୁଥିଲେ। ବଟ୍ ଯେତେବେଳେ ଅଦର କିଛିଟା ସାଇଣ୍ଟିଷ୍ଟ କ'ଣ କଲେ, ହେଲା, ସେମାନେ ଆମର ଦୁଇଟା ପ୍ଲାଣ୍ଟକୁ ନେଇକରି କ୍ରସ୍ କଲେ, ଯେଉଁମାନେ କି ଆମର କ'ଣ ହେଇଥିବେ, ସେମ୍ କ୍ୟାରେକ୍ଟର ଅଲ୍ଟରନେଟିଭ୍ ଫର୍ମ ହେଇଥିବେ, ହେଲା, ତାଙ୍କୁ ନେଇକି କ୍ରସ୍ କଲେ, ତ ସେମାନେ ଅବଜର୍ଭ କଲେ କ'ଣ ହେଲା, ସେ ଜାଗାରେ ଆମର ବୋଥର କ'ଣ ହେଉଛି ଯେ ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟରଟା ଏକ୍ସପ୍ରେସ୍ ହେଉଛି। ଓକେ, ତ ଯେହେତୁ ଏ ଜାଗାରେ ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟର ବା ଦୁଇଟା ଯାକର ମଝିର କ୍ୟାରେକ୍ଟର ଗୋଟେ ଏକ୍ସପ୍ରେସ୍ ହେଉଛି, ତ ସେ ଜାଗାରେ ଆମର କ'ଣ ଯେ ଡୋମିନାଣ୍ଟ କ୍ୟାରେକ୍ଟରଟା କମ୍ପ୍ଲିଟ୍ ଏକ୍ସପ୍ରେସ୍ ହେଉନି। ଯେହେତୁ ଡୋମିନାଣ୍ଟ କମ୍ପ୍ଲିଟଲି ଏକ୍ସପ୍ରେସ୍ ହେଉନି, ସୋ that ତାକୁ ଆମେ କ'ଣ ବୋଲି କହିବା? ଇନକମ୍ପ୍ଲିଟ୍ ଡୋମିନାନ୍ସ ବୋଲି କହିବା। ଓକେ, ହେଲା, ଆର ଗୋଟେ ଏକ୍ଜାମ୍ପଲ୍ ଦେଇକିରି ବୁଝେଇ ଦେଉଛି, ଦେଖ।
ଓକେ, ସୋ ଗୋଟେ ପ୍ଲାଣ୍ଟ ଅଛି ଯେଉଁଟାକି ଆମର କ'ଣ ବୋଲି କୁହାଯାଉଛି? 4 ଓ କ୍ଲକ୍ ପ୍ଲାଣ୍ଟ। ଓକେ, କ'ଣ ବୋଲି କୁହାଯାଉଛି? 4 ଓ କ୍ଲକ୍ ପ୍ଲାଣ୍ଟ। ଓକେ, ଏ ଯେଉଁ 4 ଓ କ୍ଲକ୍ ପ୍ଲାଣ୍ଟ ଯେଉଁ ଅଛି, ଆର ଯଦି ଆମେ କ'ଣ ଦେଖିବା, ଫ୍ଲାୱାର କଲର୍ ଦେଖିବା। ଓକେ, ଫ୍ଲାୱାର କଲର୍। ତ ଫ୍ଲାୱାର କଲର୍ ଆମର କ'ଣ ଅଛି? ଦୁଇଟା ଅଲ୍ଟରନେଟିଭ୍ ଫର୍ମ ଅଛି। ଓକେ, ହେଲା, କ'ଣ କ'ଣ ଦୁଇଟା ଅଲ୍ଟରନେଟିଭ୍ ଫର୍ମ ଅଛି? ଗୋଟେ ହେଉଛି ରେଡ୍ ଆଉ ଗୋଟେ ହେଉଛି ହ୍ୱାଇଟ୍। ଓକେ, ତ ରେଡ୍ ଅଛି ଆଉ କ'ଣ ଅଛି ଯେ ହ୍ୱାଇଟ୍ ଅଛି। ତ ସାଇଣ୍ଟିଷ୍ଟ ମାନେ ଜାଣିବା ପାଇଁ ଚାହିଁଲେ ଏ ଯେଉଁ ରେଡ୍ ଆଉ ହ୍ୱାଇଟ୍ ଯେଉଁ ଅଛି, ରେଡ୍ ଆଉ ହ୍ୱାଇଟ୍ ଭିତରୁ ହେଲା ଡୋମିନାଣ୍ଟ କିଏ ଆଉ ରିସେସିଭ୍ କିଏ, ବୁଝା ପଡ଼ୁଛି? ଆଉ ରେଡ୍ ଆଉ ହ୍ୱାଇଟ୍ ଭିତରୁ ଡୋମିନାଣ୍ଟ କିଏ, ରିସେସିଭ୍ କିଏ ହେଲା ଜାଣିବା ପାଇଁ ବୋଲେ ଆମେ କ'ଣ କରିବା? ଦୁଇଟା ଯାକର ହୋମୋଜାଇଗସ୍ ପ୍ୟାରେଣ୍ଟକୁ ନେଇକି ଆମେ କ୍ରସ୍ କରିବା। ଓକେ, ସୋ ଯଦି ମୁଁ କ୍ରସ୍ କରୁଛି, ଦେଖ, ରେଡ୍ ଆଉ ହ୍ୱାଇଟ୍। ଓକେ, ସୋ ଗୋଟେକୁ ମେଲ୍ ଆଉ ଗୋଟେକୁ ଫିମେଲ୍ ନେଇଯାଉଛି। ଓକେ, ସୋ ରେଡ୍ ଆଉ ହ୍ୱାଇଟ୍ ଯେଉଁ ରହିଲା, ହେଲା ନା? ଓକେ, ଏ ଦୁଇଟାକୁ ନେଇକରି ଆମର କ'ଣ କରାହେବ? କ୍ରସ୍ କରାହେବ। ଓକେ, ଏ ଦୁଇଟା ଭିତରୁ ହେଲା ରେଡ୍ ହେଉଛି ଡୋମିନାଣ୍ଟ ଆଉ ହ୍ୱାଇଟ୍ ହେଉଛି ରିସେସିଭ୍, ହେଲା ନା? ଓକେ, ଏଇଟା ଜାଣିନଥିଲେ, ହେଲା ନା? ଏଇଟା ପଛେ ଜଣା ହେଲା ପରେ ଏସବୁ ଯାକ ଦିଆହେଇଛି, ବୁଝା ପଡ଼ୁଛି ନା ନାହିଁ? କିନ୍ତୁ ସେମାନେ ଆଗରୁ ଜାଣିନଥିଲେ, ହେଲା ନା, କିଏ ଡୋମିନାଣ୍ଟ କିଏ ରିସେସିଭ୍। ଆମେ ଏବେ ଜାଣିଛେ, ତ ସେଇଥିପାଇଁ ବୋଲି ଆମେ ଏଭଳିଆ କ୍ୟାପିଟାଲ ଆଉ ସ୍ମଲ୍ ଲେଖିଦେବା, ବୁଝା ପଡ଼ୁଛି? ଓକେ, କ'ଣ ହେବ? ଗେମେଟ୍ ଫର୍ମେସନ୍ ହେବ, ହେଲା। ଓକେ, ଦୁଇଟା ଗେମେଟ୍ ହେଇପାରିବ, ବଟ୍ ଦୁଇଟା ଯାକ ସେମ୍ ଟାଇମ୍, ସୋ that ଆମେ ଗୋଟେ ହିଁ ନେବା। ଏଠୁ ବି ଆମେ ସ୍ମଲ୍ ଆର୍ ନେବା। ଓକେ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଯେତେବେଳେ ଆମର କ'ଣ ହେବ, ହେଲା, କ୍ରସ୍ ହେବ, ସୋ that ଏଠି କ'ଣ ଆସିବ? କ୍ୟାପିଟାଲ ଆର୍ ସ୍ମଲ୍ ଆର୍। ଏଇଟା ଯେଉଁ ଆସିଲା, ଏଇଟା ହେଉଛି ଆମର କ'ଣ? F1 generation. Okay, ଏ ଯେଉଁ F1 ଜେନେରେସନ୍ଟା ଯେଉଁ ଆସିଲା, ଯଦି F1 ଜେନେରେସନ୍ରେ ରେଡ୍ କଲର୍ ଆଇଥାନ୍ତା, ଦେନ୍ ଆମେ କ'ଣ ଯେ ରେଡ୍ ହେଉଛି ଡୋମିନାଣ୍ଟ, ହ୍ୱାଇଟ୍ ହେଉଛି ରିସେସିଭ୍। ଓକେ, ହ୍ୱାଇଟ୍ ଯଦି ଆସିଥାନ୍ତା, ଦେନ୍ ସେ ଜାଗାରେ ଆମେ କ'ଣ କରିଥାନ୍ତେ? ହ୍ୱାଇଟ୍ ହେଉଛି ଡୋମିନାଣ୍ଟ, ରେଡ୍ ହେଉଛି ରିସେସିଭ୍। ବଟ୍ F1 ଜେନେରେସନ୍ରେ କ'ଣ ଆସିଲା? ଗୋଟେ intermediate between the red and white, କ'ଣ? ପିଙ୍କ କଲର୍ ଆସିଲା। ଓକେ, ମେଣ୍ଡେଲ କେବେ ବି ଏଭଳିଆ ଅବଜର୍ଭ କରିନଥିଲେ, ହେଲା ନା? ମେଣ୍ଡେଲ ଯେତିକ ବି ଅବଜର୍ଭ କରୁଥିଲେ, କ'ଣ ହେଉଥିଲା? ଯେଉଁ ଦୁଇଟା କ୍ୟାରେକ୍ଟରକୁ ତାଙ୍କେ ନେଉଥିଲେ, ତା ଭିତରୁ କେଉଁ ବି ଗୋଟେ କ୍ୟାରେକ୍ଟରଟା F1 ଜେନେରେସନରେ ଏକ୍ସପ୍ରେସ୍ ହେଉଥିଲା। ଆଉ ଯିଏ ଏକ୍ସପ୍ରେସ୍ ହେଉଥିଲା ତାକୁ ସେ ଡୋମିନାଣ୍ଟ କହୁଥିଲେ, ଯିଏ ହେଉନଥିଲା ତାକୁ ସେ ରିସେସିଭ୍ ବୋଲି କହୁଥିଲେ। ବଟ୍ ଏ କେସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି କ'ଣ ହେଲା? ଯେଉଁ ଦୁଇଟା କ୍ୟାରେକ୍ଟର ନିଆଯାଇଥିଲା, ସେ ଦୁଇଟାର କ'ଣ ହେଲା ଯେ ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟରଟା ଆସିଲା। ଓକେ, ସୋ ପିଙ୍କ କଲର୍। ତ ଆମେ ଏ ଜାଗାରେ ବହୁତ ଗୁଡ଼ିଏ ଥର ଭାବିବା କ'ଣ, ଯଦି ଆମେ ରେଡ୍ ଆଉ ହ୍ୱାଇଟ୍କୁ ଯଦି ଆମେ ମିକ୍ସ କରିବା, ତା ମାନେ କହିଲେ ସେ କେସ୍ରେ କ'ଣ ପଳେଇ ଆସିବ? ପିଙ୍କ କଲର୍ ପଳେଇ ଆସିବ। ଅବଭିୟସଲି ସେମିତି ହେବ, ହେଲା। ଆର ମିନିଂ ନାହିଁ ଯେ, ହେଲା ନା, ଏ ଯେଉଁ କ୍ୟାପିଟାଲ ଆଉ ସ୍ମଲ୍ ଆର୍ଟା ଯେଉଁ ଅଛନ୍ତି, ଏ ଦୁଇ ଜଣ ଯାକ ଆମର କ'ଣ ହେଇଯାଇଛନ୍ତି? ମିକ୍ସ ହେଇଯାଇଛନ୍ତି ବୋଲି କହିକି, ହେଲା। କାହିଁକିନା ଯଦି ଆମେ ଲ ଅଫ୍ ସେଗ୍ରିଗେସନ୍ ଦେଖିବା, ତ ଲ ଅଫ୍ ସେଗ୍ରିଗେସନ୍ରେ ମେଣ୍ଡେଲ କ'ଣ କହିଥିଲେ ଯେ, ହେଲା, ଲ ଅଫ୍ ସେଗ୍ରିଗେସନ୍ରେ ଦୁଇଟା ଯାକ ଏଲିଲି ଟୁଗେଦର ରହିବେ, ବଟ୍ ୱିଥାଉଟ୍ କ'ଣ ଯେ ମିକ୍ସିଂ ଅର୍ ବ୍ଲେଣ୍ଡିଂ ଟୁଗେଦର। ବୁଝା ପଡ଼ୁଛି ନାଇଁ? ଦୁଇ ଜଣ ଯାକ ମିଶିକି ରହିବେ, କିନ୍ତୁ ଦୁଇ ଜଣ ଯାକ କେବେ ବି ମିକ୍ସ ହେଇଯିବେନି। ବୁଝା ପଡ଼ୁଛି? ହେଲା। ଓକେ, ଯଦି ଦୁଇ ଜଣ ଯାକ ମିକ୍ସ ହେଇଯିବେ, ତା ମାନେ କହିଲେ କ'ଣ ହେବ? F2 ଜେନେରେସନ୍ରେ କେବେ ବି ଆମର ରେଡ୍ କି ହ୍ୱାଇଟ୍ କୋଉଟା ବି ଏକ୍ସପ୍ରେସ୍ ହେବନି, ହେଲା। ତ ସାଇଣ୍ଟିଷ୍ଟ ମାନେ ଫାଷ୍ଟ ସେମ୍ ଜିନିଷ ହିଁ ଭାବିଲେ, ଯଦି ଆମର ଏ ଦୁଇଟା ଯଦି ଆମେ କ'ଣ ଯେ ରେଡ୍ ଆଉ ହ୍ୱାଇଟ୍କୁ ଯଦି ଆମେ ଦୁଇଟା ଯାକ ମିକ୍ସ କରିବା, ତା ମାନେ କହିଲେ ସେ ଜାଗାରେ ଆମର କ'ଣ ହେଉଛି, ହେଲା, ପିଙ୍କ କଲର୍ଟା ଆସିବ, ହେଲା। ଆଉ F1 ଜେନେରେସନ୍ରେ କ'ଣ ଆସିଲା? ପିଙ୍କ କଲର୍ ଆସିଲା, ହେଲା। ତ ସାଇଣ୍ଟିଷ୍ଟ ମାନେ ଭାବିଲେ ମେଣ୍ଡେଲ ଯେଉଁ ଲ ଅଫ୍ ସେଗ୍ରିଗେସନ୍ଟା ଯେଉଁ କହିଥିଲେ, ଇଏ ଲ ଅଫ୍ ସେଗ୍ରିଗେସନ୍କୁ ଫଲୋ କରୁନି, ହେଲା। ହେଲେ ଆକ୍ଚୁଆଲି ଫଲୋ କରୁଛି ନା ନାହିଁ, ହେଲା ନା, ଜାଣିବା ପାଇଁ ବୋଲି ଆମକୁ କ'ଣ କରିବାର ଅଛି? F2 generation ବାହାର କରିବାର ଅଛି। କାହିଁକିନା F2 ଜେନେରେସନ୍ରେ ଯଦି ରେଡ୍ କି ହ୍ୱାଇଟ୍ ଯଦି କିଛି ବି ନ ଆସିଲା, ତା ମାନେ କହିଲେ ଏ ଦୁଇ ଜଣ ଯାକ ମିକ୍ସ ହେଇଯାଇଛନ୍ତି। ବଟ୍ ଯଦି ଆସିଲା, ଏ ଦୁଇ ଜଣ ଯାକ ମିକ୍ସ ହେଇନାହାନ୍ତି, ଅଦର କିଛି ଗୋଟେ ରିଜନ୍ ଅଛି ଯେଉଁଥିପାଇଁ କି, ହେଲା ନା, ରେଡ୍ ନା ହ୍ୱାଇଟ୍, ହେଲା, କେଉଁଟା ବି ଆସିଲା, ଦୁଇ ଜଣ ଯାକର ଇଣ୍ଟରମିଡ଼ିଏଟ୍ ଗୋଟେ ପିଙ୍କ ଆସିଲା ବୋଲି କହିକି। ବୁଝା ପଡ଼ୁଛି? ହେଲା। ଓକେ, ସୋ ନେକ୍ସଟ ସେମାନେ କ'ଣ କଲେ? ଆର F2 generation ବାହାର କଲେ। ଓକେ, ସୋ F2 generation ମାନେ କଲେ ଆମେ କ'ଣ କରିବା? F1 ଜେନେରେସନ୍କୁ ସେଲ୍ଫ କ୍ରସ୍ କରିବା। ସୋ ହେଲା, ଏଠି ଯଦି ମୁଁ କ୍ରସ୍ କରୁଛି, ସୋ ଏଠୁ କ'ଣ ଆସିବ? କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଆସିବ। ଏଠୁ ବି ସେମ୍ ସେମିତି କ'ଣ ଆସିବ? କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଆସିବ ଦୁଇଟା। ଓକେ, ସୋ ଆକୁ ଯଦି ମୁଁ କ'ଣ କରିବି, ଗୋଟେ ଚେକର୍ସ ବୋର୍ଡ଼ ହେଲ୍ପରେ କରିବି। So capital R small r, capital R small r, ଏଇଟା ଆମର କ'ଣ F2 ଜେନେରେସନରେ ଆସିବ। ଓକେ, ସୋ କ'ଣ ଆସିବ ଦେଖ, capital R capital R, capital R small r, capital R small r, ହେଲା ସ୍ମଲ୍ ଆର୍ ସ୍ମଲ୍ ଆର୍। ଓକେ, ଏଠି ଯେତେବେଳେ ଦେଖାହେଲା କ'ଣ କରାହେଲା, କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ଯେତେବେଳେ ଆସିଲା ସେତେବେଳେ ଆମର କ'ଣ ହେଲା, ରେଡ୍ କଲର୍ଟା ଏକ୍ସପ୍ରେସ୍ ହେଲା। କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଯେତେବେଳେ ଆସିଲା ସେ ଜାଗାରେ ଆମର କ'ଣ ଆସିଲା, ପିଙ୍କ କଲର୍ ଏକ୍ସପ୍ରେସ୍ ହେଲା। ସ୍ମଲ୍ ଆର୍ ସ୍ମଲ୍ ଆର୍ ଯେତେବେଳେ ଆସିଲା ସେ ଜାଗାରେ ଆମର କ'ଣ ହେଲା, ହ୍ୱାଇଟ୍ କଲର୍ଟା ଏକ୍ସପ୍ରେସ୍ ହେଲା। ଓକେ, ଯଦି ଏ ଦୁଇଟା ଯାକ ଯଦି ମିକ୍ସ ହେଇଯାଇଥାନ୍ତେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍, ତା ମାନେ କହିଲେ ସବୁ ଯାକ ଆମର କ'ଣ ହେଇଥାନ୍ତା, ପିଙ୍କ ହିଁ ଆସିଥାନ୍ତା। ବଟ୍ ଏ କେସ୍ରେ ଆମର କ'ଣ ଆସିଲା, ରେଡ୍ ବି ଆସିଲା ଆଉ କ'ଣ ଆସିଲା ଯେ ହ୍ୱାଇଟ୍ ବି ଆସିଲା। ହେଲା, ତାର ମିନିଂ ହେଉଛି କ'ଣ, ଏ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଦୁଇ ଜଣ ଯାକ ମିକ୍ସ ହେଇନାହାନ୍ତି। ତା ମାନେ କହିଲେ ଏମାନେ ଆମର କ'ଣ କରୁଛନ୍ତି, ମେଣ୍ଡେଲଙ୍କର ଲ ଅଫ୍ ସେଗ୍ରିଗେସନ୍ ଯେଉଁ ଅଛି, ଲ ଅଫ୍ ସେଗ୍ରିଗେସନ୍କୁ ଏମାନେ କ'ଣ ଯେ ଫଲୋ କରୁଛନ୍ତି। ହେଲା, ତ ଅନ୍ୟ କ'ଣ ରିଜନ୍ ଅଛି ଯେଉଁଥିପାଇଁ କି ଏମାନେ ଡୋମିନାନ୍ସ କ୍ୟାରେକ୍ଟରଟା, କମ୍ପ୍ଲିଟ୍ ଡୋମିନାନ୍ସ କ୍ୟାରେକ୍ଟରଟା ଶୋ କଲେ ନାହିଁ? ହେଲା, କାହିଁକିନା ଏଠି ଦେଖ, ଓନ୍ଲି ହୋମୋଜାଇଗସ୍ ଯେତେବେଳେ ରହିଲା ସେତେବେଳେ ହିଁ ଡୋମିନାଣ୍ଟଟା ଏକ୍ସପ୍ରେସ୍ ହେଲା, ରେଡ଼୍ଟା। ବଟ୍ ଯେତେବେଳେ ଆମର କ'ଣ ହେଲା, ହେଟ୍ରୋଜାଇଗସ୍ ଆସିଲା, ହେଟ୍ରୋଜାଇଗସ୍ରେ ଆମର ଆଉ ଡୋମିନାଣ୍ଟ କ୍ୟାରେକ୍ଟରଟା କମ୍ପ୍ଲିଟଲି ଏକ୍ସପ୍ରେସ୍ ହେଲା ନାହିଁ। ବୁଝା ପଡ଼ୁଛି ନା ନାହିଁ? ହେଲା ନା, କମ୍ପ୍ଲିଟଲି ଏକ୍ସପ୍ରେସ୍ ହେଲା ନାହିଁ। ତ ଏ ଜାଗାରେ ଯେହେତୁ ଆମର ରେଡ଼୍ଟା ହେଲା ନା ହ୍ୱାଇଟ୍ ଉପରେ କମ୍ପ୍ଲିଟଲି ଡୋମିନାଣ୍ଟ ହେଇପାରୁନି, ତ ସେଥିପାଇଁ ତାକୁ ଆମେ କ'ଣ ଅଛି ଇନକମ୍ପ୍ଲିଟ୍ ଡୋମିନାନ୍ସ ବୋଲି କହିବା। ଓକେ, ଆକୁ ଆମେ ଏଭଳିଆ ବି ବୁଝିପାରିବା। ହେଲା, ଏବେ ଦେଖ, ଏ ଯେଉଁ କଲର୍ ଯେଉଁ ଥାଉଛି ରେଡ଼୍ କଲର୍ ହେଲା, ଓକେ, ଆକୁ ଆମେ ଏଭଳିଆ ବି ବୁଝିପାରିବା। ଦେଖ, ଏଇଟା ରେଡ଼୍ ଆଉ flower, white flower colour. Okay, ଏ ଯେଉଁ ରେଡ଼୍ କଲର୍ଟା ଯେଉଁଟା ଥାଉଛି ସେ ରେଡ଼୍ କଲର୍ଟା ଡ୍ୟୁ ଟୁ the ଆମର କ'ଣ ଯେ ଫର୍ମେସନ୍ ଅଫ୍ ଏ ପିଗମେଣ୍ଟ ଥାଉଛି। ଓକେ, ତ ଏ ଯେଉଁ ଆର୍ ଜିନ୍ ଯେଉଁ ରହିଲା, ଆର୍ ଜିନ୍ ଆମର କ'ଣ କରୁଛି, ଗୋଟେ ରେଡ଼୍ କଲର୍ ପିଗମେଣ୍ଟ ଗୋଟେ ଫର୍ମେସନ୍ କରୁଛି, ଯେଉଁଥିପାଇଁ କି ଫ୍ଲାୱାର କଲର୍ ଆମର କ'ଣ ହେଉଛି ଯେ ରେଡ଼୍ ହେଉଛି। ଓକେ, ଆଉ ଗୋଟେ ଆର୍ ଫର୍ମ ଅଛି, ହେଲା, ଯିଏକି ଆମର କ'ଣ ଯେ କିଛି ବି ପିଗମେଣ୍ଟ, ଏ ଯେଉଁ ରେଡ଼୍ କଲର୍ ପିଗମେଣ୍ଟ ହିଁ ଫର୍ମେସନ୍ କରୁନି। ଯେହେତୁ ରେଡ଼୍ କଲର୍ ପିଗମେଣ୍ଟ କିଛି ଫର୍ମେସନ୍ କରୁନି, ତ ସେଇଥିପାଇଁ ବୋଲି ସେ ଜାଗାରେ ଆମର କ'ଣ ଯେ କଲର୍ଲେସ୍ ଆସୁଛି। ଆଉ କଲର୍ଲେସ୍ ମାନେ କହିଲେ ଆମେ କ'ଣ ବୁଝୁଛେ, ହ୍ୱାଇଟ୍ ହେଲା। ଓକେ, ହେଲେ ଯେତେବେଳେ ଇଏ ଡିପ୍ଲଏଡ଼୍ କଣ୍ଡିସନରେ ରହୁଛି, ତ ଡିପ୍ଲଏଡ଼୍ କଣ୍ଡିସନରେ ଆମର କ'ଣ ହେଉଛି, ଦୁଇଟା ଆର୍ ରହୁଛି, ଦୁଇଟା କ୍ୟାପିଟାଲ ଆର୍ ହେଲା, ଏଠି ଦୁଇଟା ସ୍ମଲ୍ ଆର୍, ବୁଝା ପଡ଼ୁଛି? ଓକେ, ତାର ମାନେ ଇଏ ଏମିତି ରହିବ, ଏଠି ଗୋଟେ କ୍ୟାପିଟାଲ ଆର୍ ଆସିବ, ଏଠି ଗୋଟେ କ୍ୟାପିଟାଲ ଆର୍ ଆସିବ। ତା ମାନେ କହିଲେ ଆମର କ'ଣ ଡିପ୍ଲଏଡ଼୍ କଣ୍ଡିସନ ମାନେ କହିଲେ ଦୁଇଟା କ୍ୟାପିଟାଲ ଆର୍ ଜିନ୍। ଏ ଆର୍ ଜିନ୍ କ'ଣ କରୁଛି, ରେଡ୍ ପିଗମେଣ୍ଟ ଫର୍ମେସନ୍ କରୁଛି। ଇଏ ବି ଆମର କ'ଣ କରୁଛି, ରେଡ୍ ପିଗମେଣ୍ଟ ଫର୍ମେସନ୍ କରୁଛି। ହେଲା, ଏ ଯେଉଁ ଦୁଇ ଜଣ ଯାକର ଯେତିକ, ଏ ଯେଉଁ ଦୁଇ ଜଣ ଯାକ ମିଶିକି ଯେତିକି ଆମାଉଣ୍ଟରେ ରେଡ୍ ପିଗମେଣ୍ଟଟା ଫର୍ମେସନ୍ କରୁଛନ୍ତି, ସୋ that flower କଲର୍ଟା ଆମର କ'ଣ ଆସୁଛି ଯେ ଡିପ୍ ରେଡ୍ କଲର୍ ଆସୁଛି। ହେଲା, ଏମାନେ ତ ପିଗମେଣ୍ଟ ହିଁ କିଛି ଫର୍ମେସନ୍ କରୁନାହାନ୍ତି, ସୋ that ଏମାନେ କ'ଣ ହେଉଛି ହ୍ୱାଇଟ୍ କଲର୍ ଆସୁଛି। ଯେତେବେଳେ F1 generation ଆସିଲା, ତ F1 generation କ'ଣ ଆସିଲା, ହେଲା ଏଠି ଗୋଟେ କ୍ୟାପିଟାଲ ଆର୍ ଆସିଲା, ଏଠି ଗୋଟେ ସ୍ମଲ୍ ଆର୍ ଆସିଲା। ଗୋଟେ କ୍ୟାପିଟାଲ ଆର୍ଟା ଆମର କ'ଣ ଯେ ଯେତେବେଳେ ଦୁଇଟା ଆର୍ ଥିଲେ ସେମାନେ ଯେତିକି ଆମାଉଣ୍ଟରେ ରେଡ୍ ପିଗମେଣ୍ଟଟା ଫର୍ମେସନ୍ କରୁଥିଲେ, ଗୋଟେ କ୍ୟାପିଟାଲ ଆର୍ଟା କେବେ ବି ସେତିକି ଆମାଉଣ୍ଟରେ ରେଡ୍ ପିଗମେଣ୍ଟ ଫର୍ମେସନ୍ କରିପାରିବନି, କରିପାରିବ କି କେବେ ବି ସେତିକି ନାହିଁ। ହେଲା, ତା ମାନେ କହିଲେ ଏଠି କ'ଣ ହେଲା, ଯେତିକି ଆମାଉଣ୍ଟରେ ରେଡ୍ ପିଗମେଣ୍ଟ ଫର୍ମେସନ୍ ହେଉଥିଲା ସେଇଟା ଆମର କ'ଣ ହେଇଗଲା, କମିଗଲା। ଯେହେତୁ ରେଡ୍ ପିଗମେଣ୍ଟର ଆମାଉଣ୍ଟଟା ଡିକ୍ରିଜ୍ ହେଇଗଲା, ହେଲା, ତ ସେଥିପାଇଁ ବୋଲି ଆମକୁ ଆଉ କମ୍ପ୍ଲିଟ୍ ରେଡ୍ ନ ଦେଖା ହେଇକରି, ହେଲା, ଆମକୁ କ'ଣ ହେଲା ସେ ଜାଗାରେ, ହେଲା, ଟିକେ ଲେସ୍ ରେଡ୍ ଦେଖାଗଲା। ଆଉ ଲେସ୍ ରେଡ୍ ମାନେ କହିଲେ ଆମକୁ କେଉଁ ଟାଇପ୍ର ଦେଖାଗଲା, ସେଇଟା ପିଙ୍କ କଲର୍ ଦେଖାଗଲା। ବୁଝା ପଡ଼ୁଛି? ତା ମାନେ କହିଲେ ଏଇଠି କ'ଣ ହେଉଛି, ସେ ଜାଗାରେ କମ୍ପ୍ଲିଟ୍ ରେଡ୍ କ୍ୟାରେକ୍ଟରକୁ ଏକ୍ସପ୍ରେସ୍ କରିବା ପାଇଁ ବୋଲି ତାକୁ କେତେଟା ଏଲିଲି ଦରକାର ପଡ଼ୁଛି, ଦୁଇଟା ଆର୍ ଏଲିଲି ଦରକାର ପଡ଼ୁଛି। ଦୁଇଟା ଆର୍ ଏଲିଲିରୁ ଯଦି ଗୋଟେ ଏଲିଲି ହେଇଗଲା, ତା ମାନେ କହିଲେ ସିଏ ଆଉ କମ୍ପ୍ଲିଟ୍ ରେଡ୍ ଏକ୍ସପ୍ରେସ୍ କରିପାରୁ ନାହିଁ। ହେଲା, ତ ଆର ମିନିଂ ନାହିଁ ଯେ, ହେଲା, ଆର୍ଟା ମାନେ ରେଡ୍ଟା ହ୍ୱାଇଟ୍ ଉପରେ ଡୋମିନାଣ୍ଟ ହେଇପାରୁନି। ଡୋମିନାଣ୍ଟ ଆକା କିନ୍ତୁ ଗୋଟେ କ୍ୟାପିଟାଲ ଆର୍ ହେଲେ ସେ ସେତିକି ଆମାଉଣ୍ଟରେ ପିଗମେଣ୍ଟ ଫର୍ମେସନ୍ କରିପାରୁନି, ଯେତିକି ଆମାଉଣ୍ଟରେ ଦୁଇ ଜଣ ଯାକ ମିଶିକି କରୁଛନ୍ତି। ହେଲା, ତ ସେଥିପାଇଁ ବୋଲି ସେ ଜାଗାରେ ଆମର କ'ଣ ହେଉଛି ଯେ ଟିକେ କମ୍ ରେଡ୍ କଲର୍ ହେଉଛି। ତ ଟିକେ କମ୍ ରେଡ୍ କଲର୍ ମାନେ କଲେ କ'ଣ ଆସୁଛି? Pink colour. Okay, ତ ଏ ଯେଉଁ ପିଙ୍କ କଲର୍ ଫର୍ମେସନ୍ ହେବା ଯୋଗୁଁ ସେଇଟା କ'ଣ ହେଲା ଯେ ରେଡ୍ ଆଉ ହ୍ୱାଇଟ୍ର କ'ଣ ଆସିଲା ଯେ ଇଣ୍ଟରମିଡ଼ିଏଟ୍ଟା ଆସିଲା। ବୁଝା ପଡ଼ୁଛି? ହେଲା, ଓକେ। ତ ଯେହେତୁ ଏ ଜାଗାରେ ଆମର କ'ଣ ହେଲା, F1 ଜେନେରେସନ୍ରେ ବା ହେଟେରୋଜାଇଗସ୍ କଣ୍ଡିସନରେ ଯେହେତୁ ଆମର କ'ଣ ହେଉଛି ଯେ ହେଲା କମ୍ପ୍ଲିଟ୍ ରେଡ୍ଟା ଏକ୍ସପ୍ରେସ୍ ହେଇପାରୁନି, ରେଡ୍ ଡୋମିନାଣ୍ଟ ଏକା, ବଟ୍ କମ୍ପ୍ଲିଟ୍ ରେଡ୍ ଏକ୍ସପ୍ରେସ୍ ହେଇପାରୁନି, ହେଲା, ତ ସେଇଥିପାଇଁ ବୋଲି ଏ ଜାଗାରେ ଆକୁ ଆମେ କ'ଣ ବୋଲି କହୁଛେ ଯେ ଇନକମ୍ପ୍ଲିଟ୍ ଡୋମିନାନ୍ସ ବୋଲି କହୁଛେ। ହେଲା, ତ ଯଦି କମ୍ପ୍ଲିଟଲି ରେଡ୍ ହୋଇପାରୁଥାନ୍ତା ଗୋଟେ ଏଲିଲି ଥିଲେ ବି, ତା ମାନେ ତାକୁ ଆମେ କମ୍ପ୍ଲିଟ୍ ବୋଲି କହିଥାନ୍ତେ। ବଟ୍ ଏଠି ଯେହେତୁ ଇନକମ୍ପ୍ଲିଟଲି ଆସୁଛି, ସୋ that ତାକୁ ଆମେ କ'ଣ ବୋଲି କହିବା? ଇନକମ୍ପ୍ଲିଟ୍ ଡୋମିନାନ୍ସ। ବୁଝା ପଡ଼ୁଛି? ହେଲା, ତ ଏ ଯେଉଁ F2 generation ଯେଉଁ ଆସିବ, ଆର ଯଦି ଆମେ କ'ଣ ଦେଖିବା ଏଠି ଫିନୋଟାଇପିକ୍ ରେସିଓ ଆଉ କୋଉଟା ଯେ ଆମେ ତାର ଜିନୋଟାଇପିକ୍ ରେସିଓ ଦେଖିବା, ତ କ'ଣ ଆସିବ ଦେଖ। ଫିନୋଟାଇପ୍ ଗୋଟେ ରେଡ୍, ଦୁଇଟା ପିଙ୍କ, ଗୋଟେ white, so 1:2:1। Genotypic ratio homozygous capital R capital R ଗୋଟେ ଅଛି, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଦୁଇଟା ଅଛି, ସ୍ମଲ୍ ଆର୍ ସ୍ମଲ୍ ଆର୍ ଗୋଟେ ଅଛି। ବୁଝା ପଡ଼ୁଛି? ହେଲା, ଓକେ। ତ ଏ ଟାଇପ୍ର ହେଇକି ରହିବ। ହେଲା, ସୋ ଏଇଟା ହେଉଛି ଆମର କ'ଣ ଅଛି ଇନକମ୍ପ୍ଲିଟ୍ ଡୋମିନାନ୍ସ। ବୁଝା ପଡ଼ିଲା? ସୋ ଇନକମ୍ପ୍ଲିଟ୍ ଡୋମିନାନ୍ସ ମାନେ କହିଲେ କ'ଣ? ତ ମେଣ୍ଡେଲ ସବୁବେଳେ କ'ଣ କରିଥିଲେ, ହେଲା, କମ୍ପ୍ଲିଟ୍ ଡୋମିନାନ୍ସ ଉପରେ ହିଁ ଅବଜର୍ଭ କରିଥିଲେ। ବଟ୍ ପଛେ ସାଇଣ୍ଟିଷ୍ଟ ମାନେ ଦେଖିଲେ ଯେ କ'ଣ କରାହେଉଛି, ଯଦି ଆମେ ଦୁଇଟା ପ୍ଲାଣ୍ଟକୁ ନେଇକି କ୍ରସ୍ କରିବା, ଦେନ୍ ସେଇ କେସ୍ରେ ଆମର କ'ଣ ହେଉଛି, କେତେଟା କେସେସ୍ରେ ତାର ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟରଟା ଏକ୍ସପ୍ରେସ୍ ହେଉଛି। ହେଲା, ଆଉ ଯେହେତୁ ସେ ଜାଗାରେ ଡୋମିନାଣ୍ଟ କ୍ୟାରେକ୍ଟରଟା କମ୍ପ୍ଲିଟଲି ଏକ୍ସପ୍ରେସ୍ ହେଇପାରୁନି F1 ଜେନେରେସନରେ, ସୋ that ତାକୁ ଆମେ କ'ଣ ବୋଲି କହୁଛେ? ଇନକମ୍ପ୍ଲିଟ୍ ଡୋମିନାନ୍ସ ବୋଲି କହୁଛେ। ହେଲା, ଏକ୍ଜାମ୍ପଲ୍ ହେଉଛି ଆମର କେଉଁଟା? 4 ଓ କ୍ଲକ୍ ପ୍ଲାଣ୍ଟ। ହେଲା, ସୋ ରେଡ୍ ଆଉ କେଉଁଟା ଯେ ଆମର ହ୍ୱାଇଟ୍ କଲର୍ ଅଛି। ରେଡ୍ ଆଉ ହ୍ୱାଇଟ୍କୁ ଯଦି ଆମେ କ୍ରସ୍ କରିବା, ଦେନ୍ ସେ କେସ୍ରେ F1 ଜେନେରେସନରେ କ'ଣ ଆସୁଛି ଯେ ରେଡ୍ ଆଉ ହ୍ୱାଇଟ୍ର ଇଣ୍ଟରମିଡ଼ିଏଟ୍ ପିଙ୍କ କଲର୍ଟା ଆସୁଛି। ବୁଝା ପଡ଼ୁଛି? ହେଲା, ଓକେ। ତ ଯେହେତୁ ଏଠି ଜାଗାରେ ରେଡ୍ଟା ହ୍ୱାଇଟ୍ ଉପରେ କମ୍ପ୍ଲିଟଲି ଡୋମିନାଣ୍ଟ ହେଇପାରୁନି, ହେଲା ନା, ଓକେ, ତ ତାକୁ ଆମେ ସେଇଥିପାଇଁ କ'ଣ ବୋଲି କହୁଛେ ଯେ ଇନକମ୍ପ୍ଲିଟ୍ ଡୋମିନାନ୍ସ। ଆଉ ଇନକମ୍ପ୍ଲିଟ୍ କାହିଁକି ହେଉଛି କହିଲି, ହେଲା, ଏ ଯେଉଁ ପିଗମେଣ୍ଟ ଯୋଗୁଁ। ହେଲା, ତ ଦୁଇଟା ଆର୍ ମିଶିଲେ ଯେତିକି ଆମାଉଣ୍ଟରେ ପିଗମେଣ୍ଟ ଫର୍ମେସନ୍ କରୁଛନ୍ତି, ଗୋଟେ ଆର୍ ସେତିକି ଆମାଉଣ୍ଟରେ ପିଗମେଣ୍ଟ ଫର୍ମେସନ୍ କରିପାରୁନି। ଯେହେତୁ କରିପାରୁନି, ସେଇଥିପାଇଁ କମ୍ପ୍ଲିଟ୍ ରେଡ୍ ନ ଆସୁଣୁ କ'ଣ ହେଉଛି ଯେ ଲେସ୍ ରେଡ୍ ଆସୁଛି ବା ଯେଉଁଟାକି ଆମର କ'ଣ ଯେ ପିଙ୍କ କଲର୍ ଆସୁଛି। ବୁଝା ପଡ଼ୁଛି? ହେଲା, ତ ଯେହେତୁ ଏ ଜାଗାରେ ଆମର କମ୍ପ୍ଲିଟ୍ ରେଡ୍ ଏକ୍ସପ୍ରେସ୍ ହେଇପାରୁନି, ହେଲା, ତ ସେଥିପାଇଁ ବୋଲି ଇନକମ୍ପ୍ଲିଟ୍ ରେଡ୍ ହେଉଛି, ତ ସେଥିପାଇଁ ସେଇଟା ହେଉଛି ଆମର ଇନକମ୍ପ୍ଲିଟ୍ ଡୋମିନାନ୍ସ। ତ ଏମାନେ ଲ ଅଫ୍ ସେଗ୍ରିଗେସନ୍ ତ ଫଲୋ କରୁଛନ୍ତି, ବଟ୍ ଲ ଅଫ୍ ଡୋମିନାନ୍ସକୁ ଏମାନେ ଫଲୋ କରୁନାହାନ୍ତି। ହେଲା, ତ ସେଇଥିପାଇଁ ବୋଲି ଏଇଟା ମେଣ୍ଡେଲଙ୍କ ଲରୁ ଟିକେ କ'ଣ ହେଲା ଯେ ଚେଞ୍ଜ ହେଲା। ତ ସେଥିପାଇଁ ଏଇଟା ଆମର କ'ଣ ଅଛି ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ ବା ଡେଭିଏସନ୍ ଫ୍ରମ୍ ମେଣ୍ଡେଲ୍ସ ପ୍ରିନ୍ସିପଲ୍ ବୋଲି କୁହାଯିବ। ଓକେ, ଏ ଇନକମ୍ପ୍ଲିଟ୍ ଡୋମିନାନ୍ସର, ହେଲା, ଏ ଯେଉଁ ଫିନୋଟାଇପ୍ ରେସିଓ, ଜିନୋଟାଇପ୍ ରେସିଓଟା ମନେ ରଖିଥିବ, 1:2:1। ଆଉ ଉପରେ ବି କୋଶ୍ଚିନ୍ ଆସୁଛି। ବୁଝା ପଡ଼ୁଛି? ହେଲା, ଓକେ। ମାନେ କଲେ ତୁମକୁ କୋଶ୍ଚିନ୍ କେଉଁ ଟାଇପ୍ର ଦେଇଥିବ ଏ ଜାଗାରେ, ହେଲା, ତ ଯଦି ଆମେ ଗୋଟେ ରେଡ଼୍କୁ ହ୍ୱାଇଟ୍ ସହିତ ଯଦି ଆମେ କ୍ରସ୍ କରିବା, ଦେନ୍ F1 ଜେନେରେସନରେ ଆମର କ'ଣ ଆସୁଛି ଯେ ପିଙ୍କ କଲର୍ ଆସୁଛି, ଏଇଟା କେଉଁ ଟାଇପ୍ର ଡୋମିନାନ୍ସ, ଏମିତି କୋଶ୍ଚିନ୍ ପଚାରିବ। ତ ରେଡ୍ ଆଉ ହ୍ୱାଇଟ୍ ପିଙ୍କ କଲର୍ ଆସିଲା ଇଣ୍ଟରମିଡ଼ିଏଟ୍, ତା ମାନେ କହିଲେ ଇଏ ହେଉଛି ଆମର କ'ଣ ଇନକମ୍ପ୍ଲିଟ୍ ଡୋମିନାନ୍ସ। ବୁଝା ପଡ଼ୁଛି? ଏ ଟାଇପ୍ର କୋଶ୍ଚିନ୍ ତୁମକୁ ପଚାରି ପାରିବ। ହେଲା, ନହେଲେ ଏମିତି ବି ପଚାରିବ, ରେଡ୍ ଆଉ ହ୍ୱାଇଟ୍କୁ ଯଦି ଆମେ କ୍ରସ୍ କରୁଛେ, ତା ମାନେ କହିଲେ ଇଣ୍ଟରମିଡ଼ିଏଟ୍ କ'ଣ ଆସୁଛି, ମାନେ କହିଲେ F1 ଜେନେରେସନରେ କ'ଣ ଆସୁଛି? Pink colour. ଯଦି F1 ଜେନେରେସନରେ ପିଙ୍କ କଲର୍ ଆସୁଛି, ଦେନ୍ ତାର ଜିନୋଟାଇପିକ୍ ରେସିଓ କେତେ ହେବ? ତ ଏଠି ଆମକୁ ଆଇଡ଼ିଆ କରିଦେବାର ଅଛି, ରେଡ୍ ଆଉ ହ୍ୱାଇଟ୍ F1 ଜେନେରେସନରେ ପିଙ୍କ ଆସିଲା, ତା ମାନେ କହିଲେ ଏଇଟା କାହାର? ଇନକମ୍ପ୍ଲିଟ୍ ଡୋମିନାନ୍ସ। ଆଉ ଇନକମ୍ପ୍ଲିଟ୍ ଡୋମିନାନ୍ସର ଫିନୋଟାଇପିକ୍ ରେସିଓ କେତେ? 1:2:1। କି ଜିନୋଟାଇପିକ୍ ରେସିଓ କେତେ? 1:2:1। ବୁଝା ପଡ଼ୁଛି? ତ ଏ ଟାଇପ୍ର କୋଶ୍ଚିନ୍ ତୁମକୁ ପଚାରିବ। ବୁଝା ପଡ଼ୁଛି? ହେଲା, ତ ଇଏ ହେଉଛି ଆମର ଇନକମ୍ପ୍ଲିଟ୍ ଡୋମିନାନ୍ସ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ହେଲା, ଆଉ ଗୋଟେ ଆମେ, ହେଲା, ପୋଷ୍ଟ ମେଣ୍ଡେଲିଆନ୍ ଇନହେରିଟାନ୍ସ, ଯେଉଁଟାକି ହେଉଛି କୋ ଡୋମିନାନ୍ସ।